ମାର୍ଗଶିର ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଇଁ କେତେ ପ୍ରକାର ସବୁ ପିଠାପଣା ତିଆରି ହେଇଥାଏ। ତା ଭିତରୁ ଗୋଟେ ହେଉଛି ଛୁଞ୍ଚି ପତ୍ର ପିଠା। ଏ ପିଠାକୁ ବନେଇବା ବହୁତ ସହଜ, ମାତ୍ର 10ରୁ 15 ମିନିଟ୍ ସମୟ ଲାଗିଥାଏ। ଏ ପିଠା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ଏଇଠି ଆପଣମାନେ ପିଠାକୁ ଦେଖିକି ଜାଣିପାରୁଥିବେ ଯେ ପିଠାର ଉପରଟା କେତେ ନରମ ହେଇଛି, ଭିତରଟା କେତେ ଜୁସି ହେଇଛି। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଗୋଟେ ବାଉଲଟେ ନେବା, ସେଥିରେ ଆମେ ଗୋଟେ ଗିନା ମାପିକି ଏଠି ଅରୁଆ ଚାଉଳ ନେବା। ତ ଏଇଠି ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି, ଆପଣମାନେ ଏଠି ଅରୁଆ ଚାଉଳ କମ୍ ବେଶୀ କରିପାରିବେ। ତାପରେ ଏଇଠି ମୁଁ ଘରେ ଅରୁଆ ଚାଉଳ ନେଇଛି, ଆପଣମାନେ ଯେଉଁ ମାର୍କେଟ ମିଳୁଛି ଅରୁଆ ଚାଉଳ ତାକୁ ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ଚାଉଳକୁ 2-3 ଥର ସଫା ପାଣିରେ ଭଲ ଭାବରେ ଟିକେ ଧୋଇ ନେବା। ଏଇଠି ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଏଥିରେ ଗୋଟେ ଗିନା ପାଣି ଦେଇଦେବା। ତାପରେ କଭର କରିକି ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଅରୁଆ ଚାଉଳକୁ ଏଇଠି ଆମେ ବତୁରିବା ପାଇଁ ଛାଡ଼ିଦେବା। ଅରୁଆ ଚାଉଳ ବେଶୀ ସମୟ ବତୁରିବା ପାଇଁ ଟାଇମ୍ ଲାଗିନଥାଏ, 2-3 ଘଣ୍ଟା ଭିତରେ ଭଲ ଭାବରେ ବତୁରି ଯାଇଥାଏ। ଏଇଠି ଦେଖନ୍ତୁ, 2 ଘଣ୍ଟା ପରେ ମୁଁ କଭରକୁ ଖୋଲି ନେଇଛି। ଏଇଠି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଅରୁଆ ଚାଉଳ କେତେ ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା ନା, ଅରୁଆ ଚାଉଳରେ ଯେଉଁ ପାଣି ଅଛି ତାକୁ ବାହାର କରିଦେବା। ତାପରେ ଗୋଟେ ଛୋଟ ମିକ୍ସିଂ ଜାର୍ ନେଇକି ସବୁଯାକ ଅରୁଆ ଚାଉଳକୁ ଏ ଜାର୍ରେ ଦେଇଦେବା। ଯେହେତୁ ଏଇଠି ମୁଁ ଅଳ୍ପ ଚାଉଳ ବାଟିବି, ସେଥିପାଇଁ ଛୋଟ ଜାର୍ ନେଇଛି। ଯଦି ଆପଣମାନେ ଅଧିକା ଚାଉଳ ବାଟିବେ, ବଡ଼ ଜାର୍ ନେଇକି ବାଟି ପାରିବେ। ତାପରେ 2-3 ଚାମଚ ପାଣି ଦେଇକି ପୁରା ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଚିକଣ କରିକି ବାଟିକି ନେଇ ଆସିଛି। ଏବେ କ'ଣ କରିବା ନା, ଏ ଅରୁଆ ଚାଉଳର ବେଟରକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ତାପରେ ଏଇଠି ଦେଖନ୍ତୁ, ଯେଉଁ ଗିନାରେ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଥିଲି, ସେଥିରେ ମୁଁ ଗୋଟେ ଗିନା ପାଣି ଆଣିଛି। ତ ପ୍ରଥମେ ଗୋଟେ ଗିନା ପାଣିରୁ ଅଧା ଗିନା ପାଣି ଦେଇକି ବ୍ୟାଟରକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ବ୍ୟାଟରକୁ ମୁଁ ଗୋଳେଇ ଦେଇଛି। ଏବେ କ'ଣ କରିବା ନା, ଆଉ ଯେଉଁ ଅଧା ଗିନା ପାଣି ରହିଲା, ସେଇ ପାଣିକୁ ଯେଉଁ ମିକ୍ସିଂ ଜାର୍ରେ ଆମେ ଅରୁଆ ଚାଉଳ ଦେଇକି ବାଟିଥିଲେ, ଏ ଜାର୍ରେ ସବୁଯାକ ପାଣିକୁ ଦେଇଦେବା। ଏଠି ଆମେ ଜାରକୁ ଭଲ ଭାବରେ ଧୋଇକି ଏ ପାଣିକୁ ଆମେ କ'ଣ କରିବା ନା, ବ୍ୟାଟରରେ ଦେଇଦେବା। ଏଇଠି ଆମେ ଗୋଟେ ଗିନା ଅରୁଆ ଚାଉଳ ପାଇଁ ଗୋଟେ ଗିନା ପାଣିର ବ୍ୟବହାର କଲେ। ଏଇଠି ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ବ୍ୟାଟରକୁ ଦେଖନ୍ତୁ, ଏତିକି ପତଲା ରଖିବେ, ବେଶୀ ପତଲା କରିବେନି ନା ବେଶୀ ମୋଟା କରିବେନି। ଏବେ କ'ଣ କରିବା ନା, ଆକୁ କଭର କରିବା ଓ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ନଡ଼ିଆ ପୁର ବନେଇ ନେବା। ନଡ଼ିଆ ପୁର ବନେଇବା ପାଇଁ ଏଇଠି ଦେଖନ୍ତୁ, ଫ୍ଲେମ୍ ଉପରେ କଡ଼େଇ ବସିଛି। କଡ଼େଇକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ଅଧ ଗିନା ଏଇଠି ଆମେ ଗୁଡ଼କୁ ଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଗୁଡ଼କୁ ଏଇଠି ଆମେ ଭଲ ଭାବରେ ମେଲ୍ଟ କରିନେବା। ଏଇଠି ଆମକୁ ଗୁଡ଼କୁ ପାଗିବାର ନାହିଁ, ଗୁଡ଼କୁ ଖାଲି ମେଲ୍ଟ କରିବାର ଅଛି। ତ କିଛି ସମୟ ପରେ ଦେଖନ୍ତୁ, ଗୁଡ଼ ଭଲ ଭାବରେ ଏଇଠି ମେଲ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଏଥିରେ ଆମେ ଗୋଟେ ଗିନା ମାପିକି କୋରା ହେଇଥିବା ନଡ଼ିଆ ଦେଇଦେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ତାପରେ ଏଇଠି ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଆଉ ଗୁଡ଼କୁ ଏଇଠି ଆମେ ଭାଜି ନେବା। ଏଇଠି ମୁଁ ଗୋଟେ ଗିନା ନଡ଼ିଆ କୋରା ପାଇଁ ଅଧା ଗିନାର ଗୁଡ଼ ବ୍ୟବହାର କରିଥିଲି। ଆପଣମାନେ ଏଇଠି ଗୁଡ଼ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ନଡ଼ିଆ ଗୁଡ଼ ଭଲ ଭାବରେ ଭାଜି ହେଇଯାଇଛି। ଏବେ କ'ଣ କରିବା ନା, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ଛେଚା ହେଇଥିବା ଗୁଜୁରାତି ଗୁଣ୍ଡ ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ନଡ଼ିଆ ପୁର ସବୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ନଡ଼ିଆ ପୁରକୁ ସବୁ ମୁଁ ବାହାର କରିନେଇଛି। ଟିକେ ଖେଳିଦେବା, ଯେମିତିକି ଜଲ୍ଦି ଥଣ୍ଡା ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ନଡ଼ିଆ ପୁର ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ବନେଇ ନେବା। ଆମେ ଯେଉଁ ଅରୁଆ ଚାଉଳର ବେଟରକୁ ରେଷ୍ଟ ଦେଇଥିଲେ, ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। କଭରକୁ ଖୋଲିକି ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏଇଠି ଆମର ବ୍ୟାଟର ରେଡ଼ି ଅଛି। ଏବେ ଚାଲନ୍ତୁ ପିଠା ବନେଇବା। ପିଠାକୁ ବନେଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ ତାୱା ବସେଇଛି। ଏଇଠି ମୁଁ ନନଷ୍ଟିକ୍ ତାୱା ନେଇଛି। ତାୱାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା। ତାପରେ ଅଳ୍ପ ଟିକେ ତେଲ ଆଣିକି ବ୍ରସ୍ରେ ଏମିତି ଲଗେଇ ନେବା। ତାପରେ କ'ଣ କରିବା ନା, ଏମିତି କଟନ୍ କପଡ଼ାଟେ ନେଇଯିବା। ତ ଏଇଠି ମୁଁ କଟନ୍ର ଗୋଟେ ଧୋତି କପଡ଼ା ନେଇଛି। ତାକୁ ଏମିତି ତିନି ଭାଗ ପ୍ରଥମେ କରିଦେବା। ତିନି ଭାଗ କରିସାରିଲା ପରେ ଏମିତି ତାକୁ ଫୋଲ୍ଡ କରିକି ଭାଙ୍ଗିଦେବା। ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ଏବେ କ'ଣ କରିବା ନା, ଏ କଟନ୍ କପଡ଼ାକୁ ନେଇକି ଆମେ ଯେଉଁ ବ୍ୟାଟର ବନେଇଥିଲେ, ସେଥିରେ ଭଲ ଭାବରେ ବୁଡ଼େଇ ଦେବା। ଏଇଠି ଦେଖନ୍ତୁ, କଟନ୍ କପଡ଼ାକୁ ମୁଁ ଭଲ ଭାବରେ ବ୍ୟାଟରରେ ବୁଡ଼େଇ ଦେଇଛି। ଏବେ କ'ଣ କରିବା ନା, ଏ କଟନ୍ କପଡ଼ାକୁ ନେଇକି ଯିବା। ତାପରେ ଆମେ ଯେଉଁ ତାୱା ବସେଇଥିଲେ ପିଠା ବନେଇବା ପାଇଁ, ଏ ତାୱାରେ ଏମିତି ପ୍ରଥମେ ଗୋଟେ ଲମ୍ବା ଗାରଟେ ଦେଇଦେବା। ତାପରେ ଆଉ ଥରେ ବ୍ୟାଟରରେ ବୁଡ଼େଇକି ଆଉ ଗୋଟେ ଏମିତି ଗାରଟେ ଦେଇଦେବା। ଏଇଠି ଆମେ ଗୋଟେ ପ୍ଲସ୍ ଚିହ୍ନ ଭଳିଆ ଏମିତି ବନେଇ ନେବା। କିଛି ସେକେଣ୍ଡ ଛାଡ଼ିଦେବା। ତାପରେ ଆମେ ଯେଉଁ ନଡ଼ିଆ ପୁର ବନେଇଥିଲେ, ସେ ନଡ଼ିଆ ପୁରରୁ ଏମିତି ମଝି ପାର୍ଟରେ ପିଠାର ଦେଇଦେବା। ତାପରେ ପିଠାକୁ ଏମିତି ଚାରିପଟୁ ଫୋଲ୍ଡ କରିନେବା। ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଅଳ୍ପ ଟିକେ ଘିଅ କିମ୍ବା ତେଲ ଆଣିକି ପିଠା ଉପରେ ଏମିତି ଦେଇଦେବା। ଟିକେ ପ୍ରେସ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଉଲ୍ଟି ପଲଟିକି ଟିକେ ଭଲ ଭାବରେ ସେକି ନେବା। ତ ଏଇଠି ଦେଖନ୍ତୁ, ଆମର ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ ହେଇଗଲା। ଏଇଠି ଆପଣମାନଙ୍କୁ ଆଉ ଗୋଟେ ସେମ୍ ପ୍ରୋସେସ୍ରେ ପିଠା ବନେଇକି ଦେଖାଉଛି। ତ ସେମ୍ ପ୍ରୋସେସ୍ରେ ତାୱାରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଲଗେଇଦେବା। ତାପରେ କଟନ୍ କପଡ଼ାକୁ ବ୍ୟାଟରରେ ବୁଡ଼େଇକି ଏମିତି ପ୍ରଥମେ ଗୋଟେ ଗାର ଦେଇଦେବା। ଆଉ ଥରେ ବ୍ୟାଟରରେ କଟନ୍ କପଡ଼ାକୁ ବୁଡ଼େଇକି ଆଉ ଗୋଟେ ଏମିତି ଗାରଟେ ଦେଇଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପ୍ଲସ୍ ଚିହ୍ନ ଭଳିଆ ହେଇଗଲା। କିଛି ସେକେଣ୍ଡ ଛାଡ଼ିଦେବା।
ତାପରେ ନଡ଼ିଆ ପୁର ଦେଇକି କ'ଣ କରିବା ନା ପିଠାକୁ ଚାରିପଟ ଏମିତି ଫୋଲ୍ଡ କରିନେବା। ତାପରେ କ'ଣ କରିବା ନା ଅଳ୍ପ ଟିକେ ତେଲ କିମ୍ବା ଘିଅ ଆଣିକି ପିଠା ଉପରେ ଏମିତି ଲଗେଇଦେବା। ତାପରେ ପିଠାକୁ ଓଲଟେଇ ପଲଟେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ସେକି ନେବା। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବେ। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ ହେଇଯାଇଛି। ଏଥର ମାଣବସା ଗୁରୁବାର ଏ ପିଠାକୁ ତିଆରି କରନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ। ରହୁଛି, ଜୟ ଜଗନ୍ନାଥ।